ମହୁରୀ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇଁ କାର୍ଯ୍ୟାଦେଶ ବଣ୍ଟନ ହେଉଛି। ବହୁତ ଦିନ ଧରିକି ଏମାନେ ପାଇନଥିଲେ। NAC ହେବ କି ପଞ୍ଚାୟତରେ ଅନିଶ୍ଚିତତା କାରଣ କିଛି କାରଣ ନଥିଲା, ଯେଉଁଥିରେ ଏମାନେ ପାଇବା କଥା ଥିଲା। ଯାହା ବ୍ୟୁରୋକ୍ରାଟିକ୍ ପ୍ରୋବ୍ଲେମ୍ ଏମାନେ ପାଇନାହାନ୍ତି। ଆଜି ଯାଉ ମୋତେ ଖୁସି ଲାଗୁଛି, ଏତେ ଗୁଡ଼ିଏ ଲୋକ ପାଇଲେ, ପୁଣି ଆହୁରି ପ୍ରାୟ ସମାନ ସଂଖ୍ୟକ ଲୋକ ପାଇବେ।
ପୁନର୍ବାର ଆପଣମାନଙ୍କୁ ମୋର ନମସ୍କାର। ଏବେ ଆମର ଆଜି ଏ କାର୍ଯ୍ୟକ୍ରମ ଏଠି ମହାନ କାର୍ଯ୍ୟକ୍ରମ, ତାହାକୁ ଆମେ ଆନୁଷ୍ଠାନିକ ଭାବରେ ଆରମ୍ଭ କରିବୁ। ଆମ ଗହଣରେ ଅତିଥିମାନେ ପହଞ୍ଚିଛନ୍ତି, ଆମକୁ ନିଶ୍ଚିତ ଭାବରେ ଆତିଥ୍ୟ ପ୍ରଦାନ କରିବାରେ ସହଯୋଗ କରାଇବେ। ଏହାପରେ ମୁଁ ମଞ୍ଚକୁ ଆମର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରିବା ପାଇଁ ମୁଁ ମୋର ଆଦେଶ ବଣ୍ଟନ କରିବେ ଆମର ଉପସ୍ଥିତ ମଞ୍ଚାସୀନ ଅତିଥି। ଏ ଅଞ୍ଚଳ ଆମର
ଆମେ ଆଚିଭମେଣ୍ଟ ପାଇଛୁ। କହିବାକୁ ଗଲେ ଦୀର୍ଘ ଦିନ ଧରି ରେମୁଣାରେ NAC ହବ ହବ ସେଇ ଇଏରେ ଲୋକମାନେ ଆବାସ ଯୋଜନାରେ ଘର ପାଇନଥିଲେ।
ଜୟ ଜଗନ୍ନାଥ। ଉପସ୍ଥିତ
ତାଙ୍କୁ ଆମେ ଫୁଲତୋଡ଼ା ଆଉ ଉତ୍ତରୀ ଦେଇ ଆମ ଗର୍ବିତ ଅନୁଭବ କରୁଛୁ।
କାରଣ ଏଇ ଯୋଉ NAC ଯୋଉ ଭାଇ ଭଉଣୀମାନେ ଗରିବ ବା ସରକାରର ଯେକୌଣସି ଯୋଜନା ପାଇବାର ସେମାନେ ହକଦାର, ସେମାନଙ୍କୁ ଆଜି ଏକ୍ଜିକ୍ୟୁଟିଭ ଅଫିସରକୁ ମୁଁ ଅନୁରୋଧ କରିବି, ଯୋଉମାନେ ଲାଞ୍ଚ ଦେବେ ନାହିଁ। ଆମର ପ୍ରିୟ ପ୍ରତାପ ସେ ଜାଣିଛନ୍ତି, ଯେତେବେଳେ ସେ ୱାର୍କର ଦିଅନ୍ତି ବା ସମସ୍ତଙ୍କୁ ଅନୁରୋଧ କରନ୍ତି, ଶପଥ କରନ୍ତି, କେତେବେଳେ କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ। ତେଣୁ ମୋର ଅନୁରୋଧ ରହିବ ଆପଣମାନଙ୍କୁ, ଆପଣମାନେ ଏ ଘର ଆପଣମାନେ ପାଇଛନ୍ତି, ଆପଣମାନଙ୍କର ଭଲ କି ଘର କରନ୍ତୁ।
Ward number 1।